ହାଏ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆମେ ଦେଖିବା ଟାଲି ପ୍ରାଇମ୍ରେ ଆମେ ଏକ ସେଲ୍ସ ବିଲ୍ ଏଣ୍ଟ୍ରି କେମିତି କରିବା। ଯେମିତିକି ଆପଣ ପୂର୍ବରୁ ଦେଖିଥିଲେ, ଆମେ ଟାଲି ପ୍ରାଇମ୍ରେ ପରଚେଜ୍ ବିଲ୍ ଏଣ୍ଟ୍ରି ଦେଖିଥିଲେ। ତ ଆଜି ସେଇଭଳି ଭାବେ ଆମେ ଯଦି କୌଣସି ପାର୍ଟିକୁ ଆମେ ଗୁଡ୍ସ ସେଲ୍ କରୁଛେ, ତ ସେଇ ସେଲ୍ସ ବିଲ୍କୁ ଆମେ ଟାଲି ପ୍ରାଇମ୍ରେ କେମିତି ଏଣ୍ଟ୍ରି କରିବା, ତ ସେଇ ବିଷୟରେ ଆଜି ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମୋର ଟାଲିକୁ ବର୍ତ୍ତମାନ ଓପନ୍ କରିଛି, ଠିକ୍ ଅଛି। ତ ଆପଣ ଏହି ସ୍କ୍ରିନ୍ଟା ହେଲା ଆପଣଙ୍କର ଟାଲିର ଗେଟୱେ ଅଫ୍ ସ୍କ୍ରିନ୍। ତ ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ସରେ ଆପଣଙ୍କର ଭାଉଚର୍ସ ଅପସନ୍ ଅଛି, ଠିକ୍ ଅଛି। ତ ଆପଣ ଡାଇରେକ୍ଟ କିବୋର୍ଡ଼ରେ ବି ଭି ପ୍ରେସ୍ କରିପାରିବେ, ନଚେତ୍ ଆପଣଙ୍କର ଆରୋ କିରେ ଭାଉଚର ଉପରେ ଏଣ୍ଟର ପ୍ରେସ୍ କରିପାରିବେ। ତ ମୁଁ ଡାଇରେକ୍ଟ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ସେଲ୍ସ ଭାଉଚର କ୍ରିଏସନ୍ସ ଆପଣଙ୍କର ପଳେଇ ଆସିଲା, ଆକାଉଣ୍ଟିଂ ଭାଉଚର କ୍ରିଏସନ୍, ଠିକ୍ ଅଛି। ତ ଆପଣଙ୍କର ଆକାଉଣ୍ଟିଂ ଭାଉଚର ଯାହା ଯାହା ବି ଆପଣଙ୍କର ଭାଉଚର ରହୁଛି, ଏଠି ରାଇଟ୍ ସାଇଡ଼୍ ଆପଣ ଦେଖାଇ ଦେଉଛି, contra, payment, receipt, journal, purchase ଯାହା ବି ରହୁଛି, ଠିକ୍ ଅଛି। ଏଠି ଯଦି ଆପଣଙ୍କର ମୋର ବର୍ତ୍ତମାନ ସେଲ୍ ଭାଉଚର ମଧ୍ୟ ସିଲେକ୍ଟ ଅଛି। ଯଦି ଆପଣଙ୍କର ସେଲ୍ ଭାଉଚର ଛାଡ଼ିକି ଯଦି ଅଲଗା କିଛି ଭାଉଚର ସିଲେକ୍ଟ ଥିବ, ଯେମିତିକି ପରଚେଜ୍ ଥିବ, ତ ଆପଣ ଏଠି ରାଇଟ୍ ସାଇଡ଼୍ରେ F8, ଆପଣଙ୍କର ଟାଲି ERP 9 ଯେମିତି ବି ଆପଣଙ୍କ ସର୍ଟକଟ୍ କି F8 ଥିଲା, ଏଥିରେ ବି ସେଇ F8 ହିଁ ଅଛି, ଠିକ୍ ଅଛି। ତ ଆପଣ ଏଠି କିବୋର୍ଡ଼ରେ F8 press କରିପାରିବେ, ନଚେତ ଆପଣ ମାଉସରେ ଆ ଉପରେ ବି କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ମୁଁ କିବୋର୍ଡ଼ରେ F8 press କରିନେଉଛି। ତାପରେ ଏଠି ଦେଖନ୍ତୁ, ମୋର ସେଲ୍ସ ଭାଉଚର ପଳେଇ ଆସିଲା, ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମେ କ'ଣ ଦେଖାଉଛି ନା ପାର୍ଟି ଆକାଉଣ୍ଟିଂ ନେମ୍, ଠିକ୍ ଅଛି। ତ ପାର୍ଟି ଆକାଉଣ୍ଟ ନେମ୍ରେ ଆପଣ ଯାହାକୁ ମାଲ ବିକୁଛନ୍ତି, ଗୁଡ୍ସ ବିକୁଛନ୍ତି ଯାହାକୁ, ଏଠି ତାଙ୍କ ନାଁ ପକାଇବାକୁ ପଡ଼ିବ। କିମ୍ବା ଯଦି ଆପଣ କୌଣସି କଷ୍ଟମରକୁ କ୍ୟାସ୍ରେ ମାଲ ଦେଉଛନ୍ତି, ତ ଏଠି ଆପଣ କ୍ୟାସ୍ ବି ପକାଇ ପାରିବେ, ଠିକ୍ ଅଛି। ଏଠି ମୋତେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଲିଷ୍ଟ ଅଫ୍ ଲେଜର ଆକାଉଣ୍ଟସ୍, ଠିକ୍ ଅଛି। ଆପଣଙ୍କ ଯାହା ଯାହା ବି ଆପଣଙ୍କର ଲେଜର ସବୁ ଥିବ, ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭ୍ୟୁ ହେଇଯିବ। ତ ଯଦି କିଛି ବି ଆପଣଙ୍କର ନଥିବ, ଏଠି ଅଲ୍ଟ ସି ପ୍ରେସ୍ କରି କ୍ରିଏଟ୍ କରିପାରିବେ, ନଚେତ ଆପଣ ଏଠି ସର୍ଟକଟ୍ରେ ଆପଣଙ୍କର ନୂଆ ଫିଚର ଦେଇଛି ଗୋଟେ ଆପଣଙ୍କ କ୍ରିଏଟ୍ ଅପସନ୍, ଠିକ୍ ଅଛି। ଯେଉଁମାନେ ବି ଜାଣିପାରିବେନି କେମିତି ଏଇଠୁ ଏଇ ସ୍କ୍ରିନ୍ରେ ଥାଇ ଆମେ କୌଣସି ଲେଜରକୁ କ୍ରିଏଟ୍ କରିବା, ତ ସେଇମାନଙ୍କ ପାଇଁ ଦେଇଛି ଏଇଟା କ୍ରିଏଟ୍, ଠିକ୍ ଅଛି। ଯଦି ଆପଣଙ୍କର କିଛି ବି ନୂଆ ପାର୍ଟି ଲେଜର ହଉ କିମ୍ବା ଅଲଗା କିଛି ଲେଜର ହଉ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି କ୍ରିଏଟ୍ ଉପରେ ଏଣ୍ଟର କରି କ୍ରିଏଟ୍ କରିପାରିବେ, ଠିକ୍ ଅଛି। ତ ମୁଁ କ୍ରିଏଟ୍ କରୁନି। ତାପରେ ଏଠି କ'ଣ କରିବେ ନା, ଏଠି ପାର୍ଟି ଆକାଉଣ୍ଟ ନେମ୍ରେ ମୁଁ ଗୋଟେ ପାର୍ଟି ଆଗରୁ କ୍ରିଏଟ୍ କରି ରଖିଥିଲି, ଏଠି ସୋନୁ ସପ୍, ଠିକ୍ ଅଛି। ତ ମୁଁ ଏଠି ସେଇ ପାର୍ଟିକୁ ଏଣ୍ଟର କରିନେଉଛି। ତାପରେ ଏଠି କ'ଣ ଦେଖୁଛି ନା ଆପଣଙ୍କର ଡିସ୍ପାଚ୍ ଡିଟେଲ୍ସ, ଆପଣଙ୍କ ଯାହା ବି ଡେଲିଭର ନୋଟ୍, ଆପଣଙ୍କର vehicle number, dispatch through destination ଆପଣଙ୍କର, ଠିକ୍ ଅଛି। ଆପଣଙ୍କର agent, bill of landing, RR number, ମାନେ ଆପଣଙ୍କର ଭେହିକିଲ୍ ନମ୍ବର ହଉ, ଯାହା ବି ହଉ, ଆପଣ ଡେଟ୍। ଯଦି ଆପଣ କିଛି ପୂର୍ବରୁ ସେଲ୍ ବିଲ୍ ମାନେ କରିବା ପୂର୍ବରୁ ଯଦି କିଛି ସେଲ୍ସ ଅର୍ଡ଼ର କରିଛନ୍ତି, ଆପଣଙ୍କ ଏଠି ଅର୍ଡ଼ର ଭାଉଚରରେ ଶୋ ହେଇଯିବ, ଠିକ୍ ଅଛି। ଆପଣ ଯାହା ବି ଅପସନ୍ ରହୁଛି, ଏଠି ଶୋ ହେଇଯିବ, ଠିକ୍ ଅଛି। ଏଠି ଆପଣଙ୍କର ଭେହିକିଲ୍ ଫ୍ଲାଇଟ୍ ନମ୍ବର, ଯାହା ବି ଅପସନ୍ ରହୁଛି, ଆପଣ ଏଠି ଦେଇପାରିବେ, ନଚେତ ଏଣ୍ଟର ପ୍ରେସ୍ କରି ଆଗକୁ ବଢ଼ିପାରିବେ, ଠିକ୍ ଅଛି। ମୁଁ ଆଗକୁ ବଢ଼ୁଛି। ତାପରେ ଏଠି କ'ଣ ମାଗୁଛି ନା ଆପଣଙ୍କର ପାର୍ଟି ଡିଟେଲ୍ସ, ଆପଣଙ୍କ ଯାହା ବି ପାର୍ଟି ଡିଟେଲ୍ସ ଥିବ। ଯଦି ଆପଣଙ୍କର ସେଠି ଆପଣଙ୍କର ପାର୍ଟି ଆକାଉଣ୍ଟ ନେମ୍ରେ ସୋନୁ ସୋପ୍ ପକେଇଛନ୍ତି, ଠିକ୍ ଅଛି, ତ ଏଠି ଆପଣଙ୍କର ସେଇଆ ବି ଦେଖାଉଛି। ଯଦି ଅଲଗା କିଛି ଚେଞ୍ଜେସ୍ ହୋଇଥିବ, ଯଦି ପୂର୍ବରୁ ଆପଣ କିଛି ଅଲଗା ପାର୍ଟି ନେମ୍ ପକେଇଥିବେ, ତ ସେଇଟା ଏଠି ଦେଖେଇଦେବ। ଆପଣ ତା ଏଇଠୁ ଚାହିଁଲେ ବି ରେକ୍ଟିଫାଇ କରିପାରିବେ। ତ ମୁଁ ଏଣ୍ଟର କରି ଆଗକୁ ଯାଉଛି। ଆଉ ଗୋଟେ କଥା, ଯଦି ଆପଣଙ୍କର କୌଣସି ପାର୍ଟିର ଆପଣଙ୍କର ବାୟର ଆଉ ଆପଣଙ୍କର ଯେଉଁ ଅଛି ଅପସନ୍ ଗୋଟେ କନସାଇନ୍, ସେଇଟାକୁ ଯଦି ୟେସ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ନା ଏଇଠି ଆପଣଙ୍କର ପାର୍ଟି ଡିଟେଲ୍ସ ଆସିବା ମାତ୍ରେ ଏଠି ଆପଣ F12 press କରିବେ, ଠିକ୍ ଅଛି। ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ, ମୋର F12 configure ଦେଖାଉଛି। ତ ମୁଁ ଏଠି F12 press କରୁଛି। ଏଠି ଆପଣ କନଫିଗରେସନ୍ ସ୍କ୍ରିନ୍ରେ ଆପଣ କ'ଣ ଦେଖାଉଛି ନା provide separate buyer and consignee details। ତ ଏଟାକୁ ଆପଣ ୟେସ୍ କରିବା ମାତ୍ରେ ଆପଣଙ୍କର ବାୟର ଆଣ୍ଡ କନସାଇନ୍ସ ପଳେଇ ଆସିବ, ଠିକ୍ ଅଛି। ଯେଉଁ ଆପଣଙ୍କର ବିଲ୍ ଟୁ ସିପ୍ ଟୁ ଯେମିତିକି, ଠିକ୍ ଅଛି, ସେଟା ପଳେଇ ଆସିବ। ଆପଣ ସେଇ ଅପସନ୍ଟାକୁ ଏଠି ହିଁ ପାଇପାରିବେ। ତ ମୁଁ ଏଠିକୁ ଅଫ୍ କରିନେଉଛି, ଠିକ୍ ଅଛି। ତାପରେ ମୁଁ ଏଣ୍ଟର କରି ଆଗକୁ ବଢ଼ୁଛି। ଏଠି ତାପରେ କ'ଣ ମାଗୁଛି ନା ଆପଣଙ୍କର ସେଲ୍ସ ଲେଜର, ଠିକ୍ ଅଛି। ଆପଣଙ୍କର ସେଲ୍ସ ଲେଜର ଆପଣ ଯେମିତି ପୂର୍ବରୁ ଜାଣିଥିବେ, ଆପଣଙ୍କର ସେଲ୍ସ ଆକାଉଣ୍ଟ ହିଁ ଆସିବ, ଠିକ୍ ଅଛି। ମୁଁ ସେଲ୍ସ ଆକାଉଣ୍ଟ ନେଇଗଲି। ଏଠି ତାପରେ ଆପଣଙ୍କର ଦେଖାଉଛି ନେମ୍ ଅଫ୍ ଆଇଟମ୍, ଠିକ୍ ଅଛି। ତ ଆପଣଙ୍କର ଯାହା ବି ଆଇଟମ୍ ରହୁଛି, ସେ ଆଇଟମ୍କୁ ଚୁଜ୍ କରିବେ। ଏଠି ମୋର ବର୍ତ୍ତମାନ ପଳେଇ ଆସିଲା HP laptop. ଯଦି ଆପଣଙ୍କର କିଛି ବି ନୂଆ ଆଇଟମ୍ ଦରକାର ହେଉଛି, ଏଠି ଆପଣ କ୍ରିଏଟ୍ ବି କରିପାରିବେ, ଠିକ୍ ଅଛି। ମୁଁ ଏଠି HP laptop ପକାଇ ନେଉଛି। ଏଠି ଆପଣଙ୍କର କ୍ୱାଣ୍ଟିଟି ପଳେଇ ଆସିଲା। ଆପଣଙ୍କର କ୍ୱାଣ୍ଟିଟି ଯେତିକି ପକାଇ ପାରିବେ, ମୁଁ ଏଠି ୱାନ୍ ପିସ୍ ପକାଇ ନେଉଛି। ଏଠି ଆପଣଙ୍କର ରେଟ୍ ଅଫ୍ ଇନକ୍ଲୁସିଭ୍ ଟ୍ୟାକ୍ସ, ଠିକ୍ ଅଛି। ତ ଆପଣ ଏଠି ଯେତିକି ବି ଆମାଉଣ୍ଟ ପକାଇବେ, ସେଇ ଭିତରେ ଆପଣଙ୍କର ଟୋଟାଲ୍ ଟ୍ୟାକ୍ସ ମିଶିକି ରହିବ, ଠିକ୍ ଅଛି। ତ ଆପଣ ଏଠି ଚାହିଁଲେ ପକାଇ ପାରିବେ, ନହେଲେ ଏଠି ରେଟ୍ରେ ବି ପକାଇ ପାରିବେ, ଠିକ୍ ଅଛି। ତ ମୁଁ ଏଠି ଇନକ୍ଲୁସିଭ୍ ଟ୍ୟାକ୍ସରେ ପକାଇ ନେଉଛି। ମୋର ଟୋଟାଲ୍ କ୍ୱାଣ୍ଟିଟି ହେଲା, ସରି, ଟୋଟାଲ୍ କ୍ୱାଣ୍ଟିଟିର ମୋର ଟୋଟାଲ୍ ଭ୍ୟାଲୁ ହେଲା, ମାନେ GST ମିଶିକି ମୁଁ ଯେତିକି ସେତିକି ପକାଇ ଦେଉଛି ଏଠି 35,000, ଠିକ୍ ଅଛି। ତାପରେ CGST, SGST, ଠିକ୍ ଅଛି। ମୋର ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ, ଏଠି ମୁଁ 35,000 ପକେଇଲି, ତ ମୋର ୱିଦାଉଟ୍ GST ଯେତିକି ଏଠି ପଳେଇ ଆସିଲା, ଦେଖନ୍ତୁ, 29,661.02, ଠିକ୍ ଅଛି।
ତ ଆପଣଙ୍କର ଏଠି ପଳେଇ ଆସିଲା। ତାପରେ ଆପଣଙ୍କର CGST ପଳେଇ ଆସିଲା, ଏଠି ଆପଣଙ୍କର SGST ପଳେଇ ଆସିଲା। ଯଦି କିଛି ରାଉଣ୍ଡ ଅଫ୍ ପଡ଼ୁଥିବ, ଏଠି ରାଉଣ୍ଡ ଅଫ୍ ବି ପକାଇ ପାରିବେ। ଯେହେତୁ ମୋର ରାଉଣ୍ଡ ଅଫ୍ କିଛି ନାହିଁ, ମୁଁ ଏଣ୍ଡ ଅଫ୍ ଲିଷ୍ଟ କରି ଆଗକୁ ଯାଉଛି। ତାପରେ ଏଠି ଦେଖନ୍ତୁ, ମୋର ଟୋଟାଲ କ୍ୱାଣ୍ଟିଟି ତଳେ ଦେଖନ୍ତୁ, ମୋର 1 ନମ୍ବର ପଳେଇ ଆସିଲା। ମୁଁ ତ ଟୋଟାଲ କ୍ୱାଣ୍ଟିଟି ହେଲା ମୋର ଏକ ପିସ୍। ତାପରେ ଆପଣଙ୍କର ଟୋଟାଲ ଆମାଉଣ୍ଟ ହେଲା GST ସହ ମିଶିକି 35,000। ତାପରେ ଏଣ୍ଟର ପ୍ରେସ୍ କରି ଆଗକୁ ଯିବେ। ଏଠି ଯେତେବେଳେ ବି ଆପଣଙ୍କର କିଛି ସେଲ୍ ବିଲ୍ କରୁଛନ୍ତି କିମ୍ବା ଆମର ପରଚେଜ ବିଲ୍ କରୁଛନ୍ତି, ସବୁବେଳେ ନ୍ୟୁ ରେଫରେନ୍ସ ନେବେ। ଯଦି ପୂର୍ବରୁ କିଛି ଆଡ଼ଭାନ୍ସ ପକାଇଥିବେ, ତ ସେଇ ଏଗେନଷ୍ଟରେ କାଟିପାରିବେ, ନଚେତ ଆପଣ ସବୁବେଳେ ନ୍ୟୁ ରେଫରେନ୍ସ ହିଁ ନେବେ। ତ ମୁଁ ଏଠି ନ୍ୟୁ ରେଫରେନ୍ସ ନେଇକି ଏଠି ଏଣ୍ଟର କରି ଆଗକୁ ଯାଉଛି। ଠିକ୍ ଅଛି। ଏଠି ଆପଣ ନାରେସନ୍ କିଛି ବି ଲେଖିପାରିବେ, ମୁଁ ଛାଡ଼ି ଦେଉଛି। ତାପରେ ମୁଁ ଏଣ୍ଟର କରି ଆଗକୁ ଯାଉଛି। ଏଠି ଆକ୍ସେପ୍ଟ, ଏଠି ମୁଁ ୟେସ୍। ବର୍ତ୍ତମାନ ମୋର ବିଲ୍ଟି ସେଭ୍ ହେଇଯାଇଛି। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା, ଆପଣ ବିଲ୍ଟାକୁ ପ୍ରିଣ୍ଟ କାଢ଼ିବେ। ତ କ'ଣ କରିବେ ନା, ମୁଁ ପୁଣି ଏହି ଉପରେ ଏଣ୍ଟର ପ୍ରେସ୍ କରୁଛି। ଏଠି ଆପଣଙ୍କ ରାଇଟ୍ ସାଇଡ଼୍ ଦେଖନ୍ତୁ, ଯେମିତିକି ଆପଣଙ୍କର ପୂର୍ବରୁ ଥିଲା ଅଲ୍ଟ ପି, ଏଠି ବି ଆପଣ ସେଇ ଅଲ୍ଟ ପି ମାରିପାରିବେ। ଠିକ୍ ଅଛି। ନଚେତ୍ ଏଠି ରାଇଟ୍ ସାଇଡ଼୍ ଆପଣଙ୍କର ପ୍ରିଣ୍ଟ ଦେଖାଉଛି, ପ୍ରିଣ୍ଟ ଉପରେ ମାଉସ୍ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କର କ'ଣ ଦେଖାଉଛି ନା କରେଣ୍ଟ। କରେଣ୍ଟରେ ଆପଣଙ୍କର ବର୍ତ୍ତମାନ ଯେଉଁ ବିଲ୍ ସିଲେକ୍ଟ ଅଛି, ସେଇ ବିଲ୍ଟାକୁ ଆପଣ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠି କରେଣ୍ଟରେ ଏଣ୍ଟର ମାରିବେ। ଯଦି କିଛି ଅଲଗା ଆପଣଙ୍କର ଭାଉଚର ଡିଟେଲ୍ସ ହଉ କିମ୍ବା ଅଲଗା ବିଲ୍ ହଉ କିମ୍ବା ଅଲଗା ଆପଣଙ୍କର ଯାହା ବି ରହୁଛି, ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ଅଦର୍ସରେ ପ୍ରେସ୍ କରିପାରିବେ। ଏଠି ଆପଣଙ୍କର କନଫିଗରେସନ୍ ରହୁଛି, ଆପଣଙ୍କର ଯାହା ବି ବିଲ୍ର ସାଇଜ୍ ହଉ କିମ୍ବା ଆପଣଙ୍କର କୌଣସି ଅପସନ୍ ୟେସ୍ ନୋ କରିବା ପାଇଁ ଏଠି ଆପଣ କନଫିଗରେସନରେ କ୍ଲିକ୍ କରିପାରିବେ। ତ ମୁଁ ବର୍ତ୍ତମାନ ଏଇ ବିଲ୍ଟି ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ତ ମୁଁ ଏଠି କରେଣ୍ଟରେ ଏଣ୍ଟର ପ୍ରେସ୍ କରୁଛି। ଠିକ୍ ଅଛି। ଏଠି ବର୍ତ୍ତମାନ ପଳେଇ ଆସିଲା ଦେଖନ୍ତୁ ପ୍ରିଣ୍ଟ ସ୍କ୍ରିନ୍। ମୋର ଫାଷ୍ଟ କ'ଣ ଦେଖାଉଛି ନା କନଫିଗର, ତାପରେ ପ୍ରିଭ୍ୟୁ, ତାପରେ ପ୍ରିଣ୍ଟ। ଯେମିତି ଆପଣଙ୍କର ଟାଲି ERP 9 ଥିଲା, ପ୍ରିଭ୍ୟୁ ଏଣ୍ଟର ମାରିବା ମାତ୍ରେ ସେ ପ୍ରିଭ୍ୟୁ ଦେଖାଉଥିଲା, ତ ଏଠି ସେଇ ଇଣ୍ଡିଭିଜୁଆଲ ଅପସନ୍ ବି ଦେଇଦେଇଛି। ଆପଣ ଯଦି ଡାଇରେକ୍ଟ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ କରିପାରିବେ, ନଚେତ ପ୍ରିଭ୍ୟୁ ବି ଦେଖିପାରିବେ। ତ ମୁଁ ପ୍ରଥମେ ପ୍ରିଭ୍ୟୁ ଦେଖି ନେଉଛି। ଆପଣଙ୍କର ସର୍ଟକଟ୍ କି ହେଲା ଆଇ, ନଚେତ ଆପଣ କର୍ସର ରଖି ଏଣ୍ଟର ପ୍ରେସ୍ କରିପାରିବେ। ଏଠି ପ୍ରିଭ୍ୟୁରେ ପ୍ରେସ୍ କରି ଏଣ୍ଟର ମାରି ଏଠି ଆପଣଙ୍କର ପ୍ରିଭ୍ୟୁ ଦେଖିପାରିବେ। ଏଠି ଆପଣ ଅଲ୍ଟ ଜେଡ୍ ପ୍ରେସ୍ କରି ଜୁମ୍ ବି କରିପାରିବେ। ଏଠି ଜୁମ୍ ହୋଇଗଲା। ତାପରେ ଏଟାକୁ ପ୍ରିଣ୍ଟ କରିପାରିବେ। ତ ଟାଲି ଏହା ଧରେ ଆମେ ଦେଖିଲେ ଟାଲି ପ୍ରାଇମ୍ରେ ଆମେ ଏକ ସେଲ୍ ବିଲ୍ ଏଣ୍ଟ୍ରି କେମିତି କରିବା। ଏଠି ଆପଣଙ୍କର ବହୁତ ଇଜି ତରିକାରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କର ଅଲଗା କିଛି ଡାଉଟ୍ ଥିବ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସଲ୍ଭ କରିବି। ଧନ୍ୟବାଦ।